ତ ଅଲରେଡ଼ି ଗେଣ୍ଡା ଅଲରେଡ଼ି କାଟି ସାରିଲି, ଠିକ। ଗେଣ୍ଡା ପୁରା କାଟିବାକୁ ଯାଇକି ଗେଣ୍ଡା କାଟି ପାରିବେ। ଓକେ, ପୁରା ଦେଶୀ ଯୋଗାଡ଼ ହେଇଛି। ଏଇଗୁରା ଖିଆ ହବ ଆଉ ଦେବା। ଓହ ଓ ଭିତରେ ଜଙ୍ଗଲ ଭିତରେ ରୋଷେଇ ପାଇଁ ଜାଳ ଗୁରା କାଢିବା। ପୁରା ଅଡୁଆ ତଡୁଆରେ। ହଉ, ଜାଳ ଆସିକି ଅଲରେଡ଼ି ପହଞ୍ଚିଗଲା। ଓକେ।
ତମେ ଗେଣ୍ଡା ଖାଉଛ?
ଆଉ କଣ କରିବା? ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଆଜି କିଛି ଅଲଗା ପ୍ରକାର କରିବି ବୋଲି ଭାବିଛି। ତ ଦେଖିବା, ଟ୍ରାଏ କରିବା କ'ଣ ହେଉଛି ଆଉ କେମିତି ଟେଷ୍ଟ ଅଛି ଆଉ କେମିତି ଖାଇବା ଷ୍ଟାଇଲଟା କେମିତି। ମାନେ ପିଲାଦିନେ ଖାଇଥିଲି, ଏବେ ଆଉ କେବେ ହେଲେ ଖାଇନି ସେ ଯେଉଁ ଜିନିଷ ଖାଇବି। ତ ଚାଲ ଯିବା, ଖାଇବା, ଏନ୍ଜୟ କରିବା। ଅଲରେଡ଼ି ସାଇକେଲ ସେଠି ଥୋଇଛି ହେଲା। ଜାଣିଥିବ, କାଲି ଆଣିଲ ଦିନ ସାରା ଏଇଠି ବସିଲି ଆଉ ସେପଟେ ଜଟ ପାଖରେ ବସିଲି। ସେ ଯେଉଁ ନେଟ୍ ଯେଉଁଠି ଅପଲୋଡ଼ କରେ ଟୋଟାଲ ଉପରେ ମାନେ ଅପଲୋଡ଼ ହେଲାନି ଭିଡ଼ିଓ, 4ଟା ବେଳକୁ ଅପଲୋଡ଼ ହେଲା। ତେଣୁକରି କାଲି ଆଜି ଗୋଟେ ଛୋଟିଆ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ତ ଦେଖି ନିଅନ୍ତୁ କେମିତି ହେଇଛି କ'ଣ ନାହିଁ ହେଲା, କିନ୍ତୁ ରିଆଲିଟି ଭିଡ଼ିଓ ସେଇଟା। ଆଉ ଘରେ ଆମର କେମିତି ମାନେ ଧାନ ଫାନ ପେଶା ପେଶି ହେଇଥିଲା, ସେଇଟା ଦେଖେଇଥିଲି। ତ ଚାଲ ଯିବା ଆଉ ରୋଷେଇ ପତ୍ର ଦେଖିବା, ଟ୍ରାଏ କରିବା ଆଉ କ'ଣ ହେଉଛି। ଆଉ ପିଲାଦିନ ରୋଷେଇ ଆଜି ବହୁତ ଦିନ ପରେ ମୁଁ କରିବି, ସେଇଟା ଜାଣିଥିବ କେତେ ମଜା ଲାଗିବ, କେତେ ଖୁସି ଲାଗିବ କହିଲା ଆଜ୍ଞା। ପିଲାଦିନ ଜାଳ ଅବସ୍ଥା ମୋର ଦେଖିପାରୁଥିବ କୋଉ ପରିଆ। ଆଉ ସବୁ କିଛି ଆଇଟମ୍ ଆଗରେ ରଖିଛି, କ'ଣ କ'ଣ ରଖିଛି ସବୁ ସେ ଜାଗାରେ ଗଲେ ଆପଣଙ୍କୁ ଦେଖେଇବି ସବୁ। ଓକେ, ତ ଯିବା, ସାଇକେଲ ବସିବା। ଉଫ୍, ଆଉ ଏ ପାଗରେ ଯୋଉ ଭାଇ କୁହନି, ଖରା ହଉନି କି ବର୍ଷା ହଉନି, ଗୁମୁଗୁମିଆ ପାଗକୁ ପୁରା ଦେହ ଜଳିଗଲା ପରି ଲାଗୁଛି। ତ କ'ଣ କହିଲ, ପାଣି ନେଇଯିବା ଏଇଠୁ, ବାଲିଚନ୍ଦ୍ର ମନ୍ଦିରରୁ ପାଣି ନେଇଯିବା। କାହିଁକି କହିଲେ ସେ ଜାଗାରେ ପାଣି ମିଳିବନି ଜଙ୍ଗଲ ଭିତରେ। ଆଉ ଗୋଟିଏ ବୋତଲ ଆଣିଛି, ଆଉ ବହୁତ ସାରା ଆଇଟମ୍ ବି କରିବାର ଅଛି। ଏଇଠୁ ପାଣି ପୁରେଇକି ଆମେ ନେଇଯିବାର ଅଛି। ବନ୍ଦ କରିଦେ। ପାଣି ଭଲସେ ପୁରେଇବାକୁ ପଡ଼ିବ ହେଲା। ଦେ ଏଇଥିରେ ପୁରେଇବା ପାଣି ଆଉ ପୁରା ଫୁଲ୍ କରି ନେଇକି ଯିବାକୁ ପଡ଼ିବ। ହେଲେ ପାଣି ନ ନେଲେ ଭାରି ଅସୁବିଧା ହେଇଯିବ ଗୁମୁଗୁମିଆ ପାଗରେ। ପାଣିଟା ଆଗେ ଯେତେ ରୋଷେଇ କରୁଛ କର, କିନ୍ତୁ ପାଣିଟା ସବୁବେଳେ ଆଗେ ରଖିଥିବ, ନହେଲେ ସବୁ ଏପଟ ସେପଟ ହେଇଯିବ ପାଣି ଭଲ ନ ପଇଲେ। ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ କହିଲ, ଗେଣ୍ଡା ରୋଷେଇ କରିବି। ଆଉ ମୋ ପିଲାଦିନେ ଖାଇଥିଲି ଗେଣ୍ଡା, ଏବେ ଆଉ ତ ଖାଇନି, ତ ସେଥିପାଇଁ ଗେଣ୍ଡା ଗୋଟଉଛି ଆଉ ନଈ ଭିତରୁ ଗୋଟେଇକି ପକଉଛି। ଆଉ ସାଇଜା ଗେଣ୍ଡା ଦେଖିବାକୁ ପଡ଼ିବ। କଙ୍କଡ଼ା, କଙ୍କଡ଼ା, ଏଇ କଙ୍କଡ଼ା ଗଲା, ଏଇ କଙ୍କଡ଼ା ଗଲା, କଙ୍କଡ଼ା କେଡ଼େ ଦେଇଛି। ହଉ, ଏଠି ଏଇ ସାଇଜ ଗେଣ୍ଡା ଅଛନ୍ତି, କିନ୍ତୁ ମୁଁ ଏତ ବାଛି ବାଛିକି ଏତକ ଗେଣ୍ଡା ଗୋଟେଇ ଯାଇନି। ଏତକ ଗେଣ୍ଡା ଦେଖୁନ, ଏଇଠି ଗେଣ୍ଡା, ଏତକ ଗେଣ୍ଡା ଗୋଟିଏ ହେଇଛି ସବୁ ଗେଣ୍ଡା। ଆଉ ତାହେଲେ ଆଉ ଗୋଟିଏ ଆଣି ଯେତିକି ହେଲା ସେତିକି ନା। ତ କଟୁରୀ ଗୋଟେ କଡ଼ା ହେଲା, ଠିକ ଅଛି। ଏଇ କଟୁରୀରେ ଗେଣ୍ଡା ଗୁଡ଼ାକୁ ସେଇଆ ହବ। ୟାକୁ ସିଝେଇ କାଢିବା କଥା, କିନ୍ତୁ ମୁଁ ଆକୁ ବାଡ଼େଇକି ଏମିତି କରୁଛି। ଆଉ ଏଇଗୁରା ଖିଆ ହବ ଆଉ ମଞ୍ଜି ଗୁରା। ଆଉ ବନ୍ଦ କରିଦେ, ବନ୍ଦ କରିଦେ। ଗେଣ୍ଡା ପୁରା କାଟିବାକୁ ଓ କିନ୍ତୁ ବହୁତ ଗେଣ୍ଡା କାଟିବା ପୁରା ନରମ, କିନ୍ତୁ ସିଝେଇକି କାଟିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ସିଝା ହେଇଛି କଲିନି। ଆପଣ ଚାହିଁଥିଲେ ସିଝେଇକି ଗେଣ୍ଡା କାଟି ପାରିବେ। ଓକେ, ଆଉ ଖାଇବା ଆଉ ପୁରା ଦେଶୀ ଆଇଟମ୍, ଠିକ୍ ଅଛି, ପୁରା ଦେଶୀ ଯୋଗାଡ଼ ହେଇଛି। କଟାକଟି କରିଦେଇ ତାପରେ ଦେଖିବା ଭଲସେ। ଆଉ ବେଶୀ ଅଣ୍ଡା ଆଣିନି, କାରଣ ଏକୁଟିଆ ଖାଇବି ନା, ତେଣୁକରି ଏତେ ଅଣ୍ଡା ଆଣିକି କ'ଣ କରିବି? ତେଣୁ ଗୋଟିଏ ଲୋକ ଖାଇବା କଥା। ଆଉ କାହିଁ ମେଞ୍ଚା ମେଞ୍ଚା ଆଣି କାଟିବି? ଆଣିଛି ଯାହେଲେ 15ଟା ଅଣ୍ଡା ହବ ଆଣିଛି, ଏକୁଟିଆ ଖାଇଦେଇକି ରେଡ଼ି କରିଦେବା। ଆଉ ଛାଡ଼ିଦେ। ତ ଅଲରେଡ଼ି ଗେଣ୍ଡା ଅଲରେଡ଼ି କାଟି ସାରିଲି, ଠିକ୍ ଅଛି। ଆଗକୁ ଛଣାଛଣି କରିବା, ଏଇ ସରି, ତରକାରୀ ଫରକାରୀ କରିବା। ତ ଆଉ ଧୁଆ ଧୁଇ କରିଦେବା ଆଗେ ହେଲା, ଧୋଇଦେବାକୁ ଏଇଠି କଟୁଟା ବି ନେଇଯିବା ଆଗରେ। ଏଗୁରା ଧୋଇଦେଲେ ବେଶୀ ନା, ଏକୁଟିଆ ଖାଇବି ଆଣିଥିଲି 15-20 ଟଙ୍କା ଗେଣ୍ଡା। ଭଲ ଟିକେ ଧୁଆ ଧୁଇ କରିଦେବା। ଆଉ ବନ୍ଦ କର। ପାଣି ଧରିକି ଯିବା ଜଙ୍ଗଲ ଭିତରକୁ। ଯାହା ଆଇଁଷ ଖାଇକି ଏମିତି କରିନି ଯେ ଆଇଁଷ ଖାଲି ଗନ୍ଧ ହଉଛି ସବୁଆଡ଼େ। ହଉ, ରେଡ଼ି।
ଖାଲି ମଟନ ବାସ୍ନା ହବ ସବୁଆଡ଼େ ଜଙ୍ଗଲ ଭିତରେ। ଜାଳ ଗୁରା ସବୁ ବାହାରିବ ରୋଷେଇ ପାଇଁ, ଜାଳ ଗୁରା କାଢିବ। ଇଏ ସବୁ ଜାଳ ଗୁରା କାଢିକି ଭାଙ୍ଗିବାକୁ ପଡିବ। ଆଉ ଭାଙ୍ଗିଦବା, କାହିଁକିନା ରୋଷେଇ ପତ୍ର କରିବା ନା, ଜାଳ ଯଦି ସାଇଜ ନ କରିବା କିଛି ହେଇପାରିବନି। ବାସ୍, ଏତିକି ବନ୍ଦ କରିଦେ। ଓ, ପୁରା ଅଡୁଆ ତଡୁଆରେ। ଓ, ଜାଳ ଆସିକି ଅଲରେଡି ପହଞ୍ଚିଗଲା ଏବେ। ଓ ହୋ ହୋ, ଏଥର ଚୁଲି ଲଗେଇଲେ କରିବା। ତ ଚୁଲି ଫୁଲି ସଜାଡୁଛି, ରେଡି କରିବା। ରୋଷେଇ ହେଇଥିଲା ଯୋଉ ଆଗୁଆ କିଏ ରୋଷେଇ କରୁଛି ଜାଗାରେ, ଖାଲି ଆଇଁଷି ନା ଗନ୍ଧ ହଉଛି ଜାଗାଟା। କାହିଁ ମଟନ ଫଟନ କରିକି ଧୂଆଁ କରିକି ରଜ ସମୟରେ। ଆଉ ଆମର ଏତିକି ହେଇଯିବ, ଆଉ ବେଶୀ କାଢ଼ିବା କିଛି ଆବଶ୍ୟକ ନାହିଁ। ରେଡ଼ି ଚୁଲି ଦେଖିବା ହାଣ୍ଡି ବହୁଛି ନା ନାହିଁ। ଓହୋ, ନା ହେଇଯିବ ନା କ'ଣ? ଖେଳ ପୁରା ରେଡ଼ି, ରୋଷେଇ କରିବାକୁ ରେଡ଼ି। ଜଙ୍ଗଲ ଭିତରେ ପିଆଜ ଛଡ଼ିଆ। ତ ପିଆଜକୁ ଆମେ ଏଇଠି କାଟିକି ଫାଳ ଫାଳ କରିକି ବାଗେଇଦେବା। ଆଉ ବାଗେଇକି ଟିକି ଟିକି କରିବାକୁ ପଡ଼ିବ, ଚୁନ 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 ଚୁନ। କେମିତି କଲେ ଏମିତି ଧରିବି, କରେଇ ରହିଲା ଏଥିରେ। ଆଉ ପୁରା କଟା ଦେଖ, ପୁରା ଏମିତି କଟା ହେଉଛି କଟୁରୀରେ। ଆଉ କ'ଣ କରିବା, ଜଙ୍ଗଲ ଭିତରେ କଟା ମାନେ ଏମିତି କଟା ହବ। ରେଡ଼ି, ଏଇ ଟାଇପ୍ର କଟା ହବ ସବୁ। ଚୁନ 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 କରି କାଟୁଛି ପିଆଜକୁ। ଆଉ ଅଦା ରସୁଣ ଯେଉଁ ଆମର ଗୋଟେ ଏକ୍ସଟ୍ରା ବିକା ହଉନି କି ମିଶିବା କି, ସେଇଟା ଏକାଥରକ ହେଇଛି ଆମର। ତ ଅଲରେଡ଼ି କରେଇ ବସେଇବା, ଠିକ୍ ଅଛି। କରେଇ ଦୁମକିନା ବସେଇଦେବା। ଉଫ୍, କରେଇ ବସିଲା। ଉଫ୍, କରେଇ ବସିଲା। ତାପରେ ଆମେ ତେଲଟା ଏଠି ଖୋଲିବା, ତେଲଟା ପକେଇଦେବା। ଆଉ ତେଲ କାଟିଲା, କରେଇ ଅଲରେଡ଼ି ପାଚିଯିବନି, କାହିଁକି କରେଇ ଦୁମକିନା ପାଚିବ ଏଇ କରେଇଟା। ତେଲ ଆଣିଥିଲୁ ଏଇଠି, ଆଉ ଏଇଠି କରେଇ ରୁକ ଯା, ରୁକ ଯା। ତ ଦବା ତେଲ ଦେଇଦେବା। ଆଉ ଓ ତାପରେ ଆମେ ପିଆଜ ଦେବା। ଆଉ ତେଲଟା ସବୁବେଳେ ନାଲି ପଡୁ ପଡୁ ଆମେ ପିଆଜ ରେଡ଼ି କରି ରଖିଛେ, ଠିକ୍ ଅଛି। ପିଆଜ ଆଉ ଅଦା ରସୁଣ ସବୁ ଏଥିରେ ଅଛି ଆମର। ଡାଟା ମସଲା ଆଣିଥିଲେ, ଓକେ। ମସଲା କୁଆଡ଼େ ଗଲା? ଅଦା ରସୁଣ ମସଲାଟା ଏଇଠି ୟାକୁ ଦେବା, ତ ରୋଷେଇ ଷ୍ଟାର୍ଟ କରିବା। ଏଇଟା ଆଜି କ'ଣ କହିଲ, ଅଦା ଆଉ ରସୁଣ ଦୁଇଟାକ ପଡ଼ିକି ଏଇଟା ହିଁ ହେଇଛି। ଆପଣ ଅଦା ରସୁଣ ଯୋଉଠି ନ ପାଇବେ, ଏଇଟା ନେଇକି ସିଧା ପକେଇ ପାରିବେ। ତ ଆମେ ପିଆଜ କାଟିଥିଲେ, ଓକେ, ପିଆଜ ପକେଇଦେବା ଏଇଠି। ଷ୍ଟାଣ୍ଡ କରିଦେଲେ ରେଡ଼ି ମାରିକି ହେଇଯିବ, ଓକେ। ତ ଅଦାଟା ପକେଇଦେବା। ଆଉ ଖାଇବି ଟିକେ ଅଦା ରସୁଣ। ହଁ, ସବୁ ପକେଇବା। ତେଲ ଅଧିକ ପୁରା କରିଦେଲେ ନାଇଁ? ହଁ,
ହଉ, ଗୋଟେ କଷା ଟାଇପର କରିଦବା।
ଏଇଟା ଚିକେନ ମସଲା, ଓକେ। ଚିକେନ ମସଲା। ତାପରେ ଲଙ୍କାଟା ପକେଇବା ଗୋଟେ, ଲଙ୍କା ଦେବା। ତାପରେ ହଳଦୀ। ଗାମୁଛା ଲାଗିଗଲା।
ପାଣି। ଏଇ ବାଲିଚଣ୍ଡୀ ଗଡ଼ିଲା ଯୋଉ ନଈ ସେଇଠି।
ମାନେ ଗେଣ୍ଡା ଗୋଟଉଛ ନା କଣ କରୁଛ?
ଗେଣ୍ଡା ମସଲା ଦେହରେ ପକଉଛି।
ରୋଷେଇ ଚାଲିଛି ତମର ସତରେ?
ହଁ।
ତମେ ଗେଣ୍ଡା ଖାଉଛ?
ଆଉ କଣ କରିବା?
ଆଁ?
ଆଉ ଚିକେନ ନେଇକି ଆସିଲେ କଷିଦବା। ଚିକେନ ହେଲେ ଆଳୁ ଆଉ ସବୁ ମସଲା ଅଛି ଏଠି।
ସେଇ ବ୍ରିଜ ପାଖରେ ଚଲେଇଛ?
ହଁ, ବିଚ୍ ଆଉ ଟିକେ ଭିତରେ, ସେଇଠି ଜାଗାରେ ବିଚ୍ ଯେ, କିନ୍ତୁ ଜଙ୍ଗଲ ଭିତରେ।
ହଁ, ତାହେଲେ ରୋଷେଇ ଚାଲୁଛି। ତମକୁ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ସରିଲା ବେଳକୁ।
ନାଇଁ, ସରିଲା ବା।
ରୋଷେଇ ଚାଲିଲେ ଖାଇବା ବାହାରିବ ଆଉ।
ହଁ, ଏଇଠି ପଇଲା ଆଉ ଗେଣ୍ଡା ପଇଲା, ଆଉ ଗେଣ୍ଡା ପଇଲା, ଘଣ୍ଟା ଷ୍ଟାର୍ଟ ହେଲା ଆଉ।
ହଁ, ହଉ।
ଯିବା ନା କହୁଛ କୁଆଡ଼େ? ଅଲେ ଗେଣ୍ଡା ପକେଇଦେଲି, ଯୋଉଟା ଦେଖିଥିବେ ଆପଣ। ସେଇ ସମୟ ସୁଧାଂଶୁ ଭାଇ କଲ୍ କରିଥିଲେ। ଆଉ ଇପିଟାକୁ ଗୁଣ୍ଡ କରିକି ଆମେ ତାର ଦେହରେ ଅଜାଡ଼ି ଦେବା। ଆଉ କଣ ଇପି ମସଲାଟା ବି ଦେଇଥିଲେ ଆହୁରି ସୁବିଧା ହେଇଥାନ୍ତା। କ'ଣ କରିବା, ଆଉ ଦେଇପାରିନି। ଆଉ ଗେଣ୍ଡା ଦେହରେ ଆମେ ଗୋଟେ ଇପି ପକେଇବା। ଓକେ, ନୂଆ ଭେରାଇଟିରେ ଆମେ କରୁଛେ ଆଉ। ଓକେ, ଏଇଟା ଇପି ମସଲାଟା, ଇପି ମସଲା ପଇଲା। यहाँ पे ଗୋଦି है, ଠିକ ଅଛି। ଗୋଦି ଜୁମ୍ କରିବା। ଯୋଉ ପୁରା ଜଙ୍ଗଲ ଆମେ ରୋଷେଇ କରୁଛେ, ଆଉ ସବୁ ଜଙ୍ଗଲକୁ ଆମେ ଦେଖୁଛେ ମଧ୍ୟ ଭଲସେ। ଆଉ କୋଉ ପୁରା ଜଙ୍ଗଲ ଦେଖୁଛନି। ଆଉ ଏଇ ଜଙ୍ଗଲ ଭିତରେ ଗୋଦି, ସାପ, ଆଉ ଜୀବଜନ୍ତୁ ସବୁକିଛି ଅଛନ୍ତି। ତା ସହିତ ଦେଖ, ରିସ୍କ କୋଉ ପୁରା ସେ ନେଉଛି। ମାନେ ତାକୁ ଏତିକି ଲାଗୁଛି ଏ ଭିତରେ, ଜଙ୍ଗଲ ଭିତରେ ସିଏ ଆମେ ଅଛୁ, ତଥାପି ସେ ଭୟ କରୁନି। ପାଉକୁ ଆଉଛି ଗୋଦି, ବଡ଼ ଗୋଦିଟେ ହେଇଛି ନା, ସେଥିପାଇଁ ସେ ଜାଣିପାରୁଥିବ ତାହେଲେ କେତେ ତାକୁ କମ୍ଫର୍ଟେବଲ୍ ଲାଗୁଛି। ବର୍ତ୍ତମାନ ତାକୁ ଭୟ ଲାଗୁନି, ସେ ଆମ ପାଖକୁ ବୁଲି ବୁଲି ଆମ ପାଖକୁ ଆସିବାକୁ ଚେଷ୍ଟା କରୁଛି ଗୋଦି। ଆମ ଇପି ତ ହେଉଛି ଆଡ଼େ, ଇପି ଆଡ଼େ ଘାଣ୍ଟୁଛୁ। ଆଉ ଗୋଦିକି ନଜର କରୁଥା, କୁଆଡ଼େ ଆସିଲେ ପଛପଟେ ଆସିକି କାମ୍ପୁ କରିଦେବ। ମାନେ ସେ ଏତିକି ଜୋର ଆଉଛି, ଟୋଟାଲ ଉପରେ ତାକୁ ଭୟ ଲାଗୁନି ଗୋଦି। ସେ ଇଆଡ଼େ ବୁଲି ବୁଲି ଆଉଛି। ନାଇଁ, ଆଉ ଛାଡ଼, ଆମେ ତ ଏଇ ମ୍ୟାଗି କରିଲୁ ଅଲରେଡ଼ି। ଇପି ଏଇଠି ଦେଖ, ଏଇଠି ସେଇ ମସଲା ଦେହରେ ଆମେ ଇପି ପକେଇକି ରୋଷେଇ କରୁଛୁ ଆଉ ସେଇ ମସଲା ଦେହରେ। ଓକେ, ଆଉ ଦେଖିବା କେମିତି ଟେଷ୍ଟ ଅଛି ଆଉ କ'ଣ ନାହିଁ ଆଗକୁ ହେଇଯାଉ ଆଗେ। ତ ରୋଷେଇ ତ ଅଲରେଡ଼ି ସରିଗଲା। ଓକେ, ବୁଲିବାଲି କରିଦେବା, ଖିଆ ପିଆ ଷ୍ଟାର୍ଟ କରିବା। ଏଇ ଜାଗାକୁ ଯିବା ଆଜି, ଏଇ ଜାଗାରେ ବସିବା, ମସ୍ତ ହବ। ଏଇଠି ବସି ପଡ଼ିବା ତଳେ ସିଧା। ବହୁତ ତାତିଛି କରିବି ବାହାରି। ଆରେ ରୋଷେଇ କରି ଲୁଣ ଦରି ସବୁ ପକେଇନ୍ତି ଏଇ ଜାଗାରେ। ରେଡ଼ି। ଆଉ ଦୁଇ ପକେଇଲା, ଆଉ ତା ରେଡ଼ି, ଟେଷ୍ଟ କରିବା ହେଲା। ଗେଣ୍ଡା ବଢ଼ିଆ ମାରିକି ହେଇଛି। ଗେଣ୍ଡା ଗୋଟେ ପଡ଼ିଥିଲା। ମସ୍ତ ସିରିୟସଲି। ଆଉ ଇପିଟା ବି ବଢ଼ିଆ ଅଛି। ଏଠି ଗେଣ୍ଡା। ବୋବାଲ ପୁରା ମଟନ ଗେଣ୍ଡାଟା ମଟନ ଖାଇଲା ଭଳି ଲାଗୁଛି। ହଉ ଭାଇ, ଜଙ୍ଗଲ ଭିତରେ ବହୁତ କଷ୍ଟ ମୁଁ ରୋଷେଇ କରିଛି। ଆମ ଘର ଏଇଠୁ ରହିଲି 5-6 କିଲୋମିଟର, ଆସିକି ରୋଷେଇ କଲି ଜଙ୍ଗଲ ଜାଗାରେ। ଆଉ ଏ ଜାଗାରେ ଗୋଦି ଫୋଦି ସବୁ କିଛି ଦେଖିଲେ ଆପଣମାନେ, କେତେ ଟେନସନ୍ ଜାଗାରେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଦେଖ କେତେ କଷ୍ଟ କରିବାକୁ ପଡ଼ୁଛି, ତ ମୁଁ ଚାହୁଁନି ତମ ଇଚ୍ଛା କ'ଣ କିନ୍ତୁ, ବଟ୍ ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍ କରିବ, କମେଣ୍ଟ କରିବ। ଓକେ, ମୁଁ କିନ୍ତୁ ଇପି ଖାଇ ଚାଲିଛି। ଆଉ ଏଇ ଷ୍ଟାଇଲ୍ ରୋଷେଇ କରି ଜଙ୍ଗଲ ଭିତରେ ମୋ ଖାଇବାକୁ ବହୁତ ଅଭ୍ୟାସ ଅଛି, ବଟ୍ କିନ୍ତୁ କ'ଣ କରିବା, ପଇସାର ଅଭାବ ଅଛି, ସବୁ ଜାଗାକୁ ଯାଇପାରିବିନି। ମୋର ଇଚ୍ଛା ସବୁ ଜାଗା ବୁଲି, ଆମ କେବଳ ଆମ ଗାଁ ପାଖରେ ନୁହଁ, କେବଳ ପୁରୀରେ ନୁହଁ, ଓଡ଼ିଶାର ସବୁ ଜାଗା ଅଛି, ଆମ ଭାରତ ବର୍ଷରେ ଯେତିକି ଭଲ ଭଲ ଜାଗା ଅଛି, ଯେତେ ଯେତେ ଡେଞ୍ଜରିୟସ୍ ଜାଗା, ସବୁ ଜାଗାରେ ଯାଇ ରୋଷେଇ କରିବା, ଖାଇବା, ପିଇବା, ବୁଲିବା, ଏ ଜିନିଷ କରିବା ବହୁତ ଇଚ୍ଛା। ଆମ ଦେଶ ବାହାରେ ମଧ୍ୟ ଯିବାକୁ ବହୁତ ଇଚ୍ଛା ଅଛି। ହେଲେ କ'ଣ କରିବା, ଆଉ ସବୁବେଳେ ଟଙ୍କାର ଆବଶ୍ୟକତା ଅଛି। ଠିକ୍ ଅଛି, ସେମିତି କିଛି ନାହିଁ। ଆଉ ଯାହା ବି ଚେଷ୍ଟା କରୁଛି, ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ଦେଖିବା କ'ଣ ହେଉଛି, ଖାଇ ଚାଲିବା। ଟେଷ୍ଟ କିନ୍ତୁ ବହୁତ ଭଲ ଅଛି। ପିଆଜ ଟିକେ ସିନା ପୋଡ଼ିଯାଇଛି, କାହିଁକିନା ଭିଡ଼ିଓ କରିକି ଏପଟେ ରୋଷେଇ କଲା କେତେ କଷ୍ଟ ତମେ ଜାଣୁଥିବ। ଆଉ ଷ୍ଟାଣ୍ଡରେ ଫୋନ୍ ରଖିକି ତ ବହୁତ କଷ୍ଟ ଲାଗିଲା। ତ ଭାଇ ଚାଲନ୍ତୁ, ଖାଇଚାଲି। ଆଉ ଗୋଟେ ଏତିକି କହୁଛି, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବି, ଏନ୍ଜୟ କରିବେ, କିନ୍ତୁ ଭିଡ଼ିଓଟାକୁ ପ୍ଲିଜ୍ ପୁରା ଦେଖିବ, ନହେଲେ ଟୋଟାଲ୍ ଉପରେ ଭଲ ଲାଗିବନି ମୋତେ। ତ ଆଗକୁ ସବୁ ରେଡ଼ି କରିଦେବା ହେଲା, ଗଞ୍ଜି ଥୋଇଦେବା। ତାହେଲେ ଆଗକୁ ଧୁଆ ଧୁଇ କରିକି ମଜାମଜି କରିଦେବା ଆଗେ। ଏ ଜାଗାରେ ଦୁଇ ତିନିଟା ରୋଷେଇ କଲେ ଆପଣମାନେ ଦେଖିଥିବ ସବୁବେଳେ। ଓହୋ, ଆଉ ଇଏ ମାଛ ପାଇଁ ପକେଇଛି ନା କ'ଣ ସେ ବୋତଲ? ହଁ।
ଦେଖ।
ବୋତଲ କଣ ବନ୍ଧା ହେଇଛି? ଟେକା ବନ୍ଧା ହେଇକି ବୋତଲ ପଇଛି, ଟେକା ବୁଡ଼ିବନି ବୋଲି। କି ଆଇଡ଼ିଆ ଦେଖୁଛ ନା ନାଇଁ? ଟେକା ବନ୍ଧା ହେଇଛି, ବୋତଲ ପଇଛି। ତାକୁ ମଜାମଜି କରିଦେବା ଭଲ। ଆଉ ଦୁଆର ଛାଡ଼ିଗଲି, ନହେଲେ ସବୁ ବୁଡ଼ି ହେଇଥାନ୍ତା। ଏଇ ସବୁ ବୁଡ଼ି ହେଇଥାନ୍ତା। ଆମେ ଯୋଉଠି ଛିଡ଼ା ହେଇଛେ ଏଠି ନା ଅଣ୍ଟେ ପାଣି ଏ ବାସିନି, ପହଁରିବାକୁ ପଡ଼ିବ ମୋତେ ଏ ଜାଗାରେ। ଭଲସେ ମଜାମଜି କରିଦେଇ ରେଡ଼ି ମାରିବା। କରିଦେଲା ପରେ ଆଜି ଦେଲେ କ'ଣ ଯେତେ ଭଲସେ ମାଜିବା ରୋଷେଇ, କାହିଁକି ମାନେ ବହୁତ ଦିନ ହେଲି ମାଜିନି। ଦଳ ଆଉ ବାଲି ଏଇ ମିଶେଇକି ମାଜିବା। ନ ମାଜିଲେ କ'ଣ କି ଯୋଉ ରୋଷେଇ କଲା ସମୟ ଆଉ ଥରେ ପୁରା ଅବାଗିଆ ଦେଖାଯାଉଛି। ଜଙ୍ଗଲ ଜାଗାରେ ଖାଇଲେ ପେଟ ମୋର କାଟି କାଟି ହୁଏ, କାହିଁ କହିଲେ ମୁଁ ଜାଣି, କିନ୍ତୁ କାଟି କାଟି ହେଉଛି। ପୁରା ମସଲା ଲାଗିଯାଇଛି। ସବୁବେଳେ ମସଲା ଲାଗିଲା ମୋର। ଏକୁଟିଆ କରିବ ମାନେ ସେ ମସଲା ଲାଗିବ। ତ ବନ୍ଦ କରିଦେ। ସେପଟେ ଯା ଆହୁରି ଯିବ, ସେପଟେ ଗାଡ଼ି ନେଇକି ଯା ଆହୁରି, ଗାଡ଼ି ଅଛି ଏଠି, ଟେନସନ୍ ନାହିଁ ତମକୁ। ସିଧା ଗଲ ସମୁଦ୍ର କୂଳକୁ, ବୁଡ଼ି ବୁଡ଼ି ଆଇଲ। ବୁଲିଲ, ଯାହା କଲ କିଛି ଅସୁବିଧା ନାହିଁ। ଆଉ ଏଠି ଏଇନେ ଗଲେ ଚାଲି ଚାଲି ଯିବନି, କେତେ ବାଟ ଯିବ ଚାଲି ଚାଲି ଜାଣିଛୁ କି? ହଁ, ଏଇଠି ଆଗରେ ସିଧା ମନ୍ଦିର ଆଗରେ ବାହାରିବ। ନହେଲେ ଏଇଠି ଚଢ଼ିଗଲେ ବି ବାହାରିବ କୁଦ ଉପରେ ମନ୍ଦିର ଯିବ। ଏଇଠୁ ଗାଡ଼ି ଯୋଉଠି ଥୁଆ ହେଇଛି ସେଇଠି ଯାଉନ, ରାସ୍ତା ଅଛି ବା। ହଁ, ସିଧା ଯାଉରି, ସେଇଠି ଯାଉନ ନା, ଆଗ ରାସ୍ତା ଅଛି ମନ୍ଦିର ଆଗରେ ବାହାରିବାକୁ। ଏଇ ଯୋଉ ଡଙ୍ଗା ଥୁଆ ହେଇଛି, ସବୁଆଡ଼େ ରାସ୍ତା ଅଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ରୋଷେଇ ପତ୍ର ସରିଲା, ତାପରେ ଯାଉଥିଲି, ମୋ ପିଲାଦିନ କଥା ମନେ ପଡ଼ିଗଲା। କାହିଁକିନା ପିସ୍ତା, ଆମେ ପିଲାଦିନେ ବହୁତ ପିସ୍ତା ଖାଇଛୁ, ଠିକ ଅଛି। ପିସ୍ତା ବାଦାମ କୁହାଯାଏ ଏଇଠି, ଏ ଗଛକୁ ପିସ୍ତା ବାଦାମ କୁହାଯାଏ। ଏଇ ଯୋଉ ପଡ଼ିନି କି, ଆମେ ସ୍କୁଲରେ ଯେତେବେଳେ କିଣିକି ଖାଉ ଏ ଜିନିଷ ଗୁଡ଼ା। ଏଇଠି ବାଦୁରା ସବୁ ପକେଇକି ଖାଇଛି। ଏ ଯୋଉ ଆମେ ଜିନିଷ ଗୁଡ଼ା କିଣିକି ଖାଉ, ଏ ଗଛର ପିସ୍ତା ଗୁଡ଼ା ଆଉ ବିକା ହୁଏ କିନ୍ତୁ ଆମେ ସ୍କୁଲରେ ସବୁ ବିକୁ। ପାଚି ଯାଇଛି ଏଇଠି, ଇଏ କଞ୍ଚା ଅଛି, ଇଏ ପାଚିଲା ଏଇଠି, ଏଇଟା ହେଲା ପାଚିଲା, ଠିକ ଅଛି। ଇଏ ପାଚିଲା ଏଇଠି ଗୋଟେ କେତେ ପଡ଼ିଯାଉଛି ଜାଣିନି। ଆକୁ ପିଲାଦିନେ କିଏ ଖାଇଛ କହିବ। ଏଗୁଡ଼ା ସବୁ ପିଲାଦିନେ କିଏ ଖାଇଛ କହିବ। ଭଲ ସେ ପାଚିନି, ନହେଲେ ମସ୍ତ ଲାଗୁଛି କିନ୍ତୁ ସିରିୟସଲି ମସ୍ତ, ପୁରା ମସ୍ତ। ବଢିଆ। ଏ ଗଛଟା ଚିହ୍ନ, ପିସ୍ତା ବାଦାମ। ଆଉ ପିଲାଦିନେ ବହୁତ ବହୁତ ଖାଇଛି, ପ୍ରବଳ ଖାଇଛି। ଆଉ ସାଇକେଲ ଧରିବା ଯିବା ଆଉ। ଓକେ, ସାଇକେଲ ଏଇଠି ଆମର। ଆଉ ଗୋଟେ କଥା ମୁଁ କହିଦଉଛି, ଆପଣମାନେ ପ୍ରଶ୍ନ ହଉଥିବ ସେ ପିସ୍ତା କାହିଁ ହେଉଛି। ପ୍ରକୃତରେ ପିସ୍ତା ଆମ୍ବେଡ଼ା, ଠିକ, ତାକୁ ଦୁଇଟାକୁ ଯିଏ ଯୋଉ ନାଁ ଡାକି ପାରିଲା, ପିସ୍ତା ବାଦାମ ହୁଅନ୍ତୁ କିମ୍ବା ଆମ୍ବେଡ଼ା ହଉ, ଯିଏ ଯାହା କହିଲା ଭାଇ କିଛି ନାହିଁ, ଗୋଟିଏ ଜିନିଷ। ହଉ ଯିବା।